ମୁଁ କହିଛି, ଆମର ବହୁତ ଅଫିସର ଭଲ କାମ କରୁଛନ୍ତି। ଯଦି କେହି ଭୁଲ କାମ କରିବେ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନେବ। ସମସ୍ତେ ନୁହଁ, ଅନେକ ଅଫିସର ଭଲ କାମ କରୁଛନ୍ତି। ଯଦି କେହି ଅନ୍ୟାୟ ଅନୀତି କରିବେ, ତାହେଲେ ତାଙ୍କୁ କଡ଼ା ନିର୍ଦ୍ଦେଶ, ସେଭଳି ନ କରନ୍ତୁ। ସେ ଡିମାଣ୍ଡ କରିବ, ତାହେଲେ ତାଙ୍କ ସମ୍ପର୍କରେ ଆମକୁ ସିଧାସଳଖ ଜଣାନ୍ତୁ, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏତେ କାର୍ଯ୍ୟକ୍ରମ ନିଆଯାଉଛି, ପନ୍ଥା ନିଆଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଚାହିଦା ରହୁଛି, ସେତିକି ଚାହିଦା ମେଣ୍ଟାଇ ପାରୁନାହାନ୍ତି।
ଆପଣଙ୍କର 2000 ମସିହାରେ ମାତ୍ର 20-25 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିଲା। ବର୍ତ୍ତମାନ ଆମେ 65 ଲକ୍ଷକୁ ଟପିଲୁଣି ଏବଂ ଆହୁରି ଅନେକ ଗୁଡ଼ିଏ ଫାର୍ମ କରିବା ପାଇଁ ପାଇପ୍ ଲାଇନ୍ରେ ଅଛି। ଏପିକଲ ତରଫରୁ ତାଙ୍କୁ ସହାୟତା ଦିଆଯାଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ। ତେଣୁକରି ଆମେ ବହୁତ ବାଟ ଆଗକୁ ଯାଇଛୁ ଏବଂ ଆହୁରି ଆଗକୁ ମଧ୍ୟ ଯିବୁ।
ବର୍ତ୍ତମାନ ସମୟରେ ଦେଖିବା, ଆଉ ଗୋଟେ ପ୍ରଶ୍ନ, ଯଦି ବର୍ତ୍ତମାନ ବିଜେପୁର କମ୍ପୁଛି, ଏଭଳି କ୍ଷେତ୍ରରେ ଗୁରୁ ଦାୟିତ୍ୱ ମଧ୍ୟ।
ସେଇଟା ଇଏ ଦାୟିତ୍ୱ ଦିଆଯାଇଛି, ତାର ନିର୍ଦ୍ଦିଷ୍ଟ 3 ଜଣ ଅଛନ୍ତି କହିବାକୁ।
ଆଜି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି, ଆମେ ଭାବୁଛନ୍ତି ନବୀନ ପଟ୍ଟନାୟକକୁ କାଉଣ୍ଟର କରିବା ପାଇଁ ଏଇ ଯୋଉ ଜାତୀୟ ଦଳର ନେତା ସକ୍ଷମ?
ସାର୍, କୃଷକମାନେ ପାଣ୍ଠି ବର୍ତ୍ତମାନ ବିରୋଧୀ ପକ୍ଷ କଲେଣି ଯେ ଟଙ୍କାଟେ ଖର୍ଚ୍ଚ ହେଇନି, କାଳିଆ ଆସନ୍ତାରେ ସମ୍ମିଳିତ ଉଦ୍ୟମ କରାଯାଉଛି।
ଆମର ଅଣ୍ଡାରେ, ମାଛରେ, ମାଂସରେ, କ୍ଷୀରରେ ଏସବୁ ଉତ୍ପାଦନରେ ଆମେ ବହୁତ ଆଗକୁ ଯାଇଛୁ। ସେଇଥିପାଇଁ ଯେତେ ପ୍ରକାର ସାହାଯ୍ୟ ସହାୟତା ଯୋଗାଇବା କଥା ଆମ ବିଭାଗ ତରଫରୁ ଦିଆଯାଉଛି।
କିନ୍ତୁ ଟିକେ
ଆଜି ଯେଉଁ 2-3 ହଜାର ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆହୁରି ମଧ୍ୟ ନୂଆ ନୂଆ ଉଦ୍ୟୋଗୀ ବର୍ତ୍ତମାନ ଆଗକୁ ଆସୁଛନ୍ତି।
ଠିକ ଅଛି।
ଏଗ ଡେ ସେଲିବ୍ରେସନ ହେଉଛି ଆଜି। ଏଇଟା ପ୍ରତିବର୍ଷ ଅକ୍ଟୋବର ସେକେଣ୍ଡ ଫ୍ରାଇଡେରେ ଏଇଟା ସେଲିବ୍ରେଟ୍ ହୁଏ ଓଭରଅଲ୍ ୱାର୍ଲଡରେ। और ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାର୍, ମାନେ ଲୋକଙ୍କୁ ଅଣ୍ଡା ଖାଇବାର ଗୋଟେ ଆୱେରନେସ୍ ମାନେ ଦେବାର ପାଇଁ। ମାନେ ଅଣ୍ଡା ଆଜି ଡେଟ୍ରେ ବି ସାର୍ ଚିପେଷ୍ଟ ପ୍ରୋଟିନ୍ ସୋର୍ସର ଗୋଟେ ଫୁଡ୍ ଏଇଟା। ମାନେ ଓଭରଅଲ୍ ୱାର୍ଲଡରେ 160-65 ରହୁଛି ଏଗ୍ କନଜମ୍ପସନ୍ ପର୍ ଇୟର୍ ଗୋଟେ ମଣିଷ ପାଇଁ, ବଟ୍ ଆମର ଓଭରଅଲ୍ ଇଣ୍ଡିଆରେ 40ରୁ 45 ଭିତରେ ରହୁଛି କନଜମ୍ପସନ୍ଟା, ଯେଉଁଟାକି ହ୍ୟୁଜ୍ ମାନେ ଡିଫରେନ୍ସ ରହୁଛି କନଜମ୍ପସନ୍ ଉପରେ। ତ ଆପଣ ଦେଖିଛନ୍ତି ଭେଜିଟେବୁଲ୍ ପ୍ରାଇସ୍ କେମିତି ବଢ଼ିଲା ଓଭରଅଲ୍ ଆଜି, ଲେକିନ୍ ଗୋଟେ ଅଣ୍ଡାରେ ଗୋଟେ 10 ଟଙ୍କାରେ ବି ଆପଣ ଗୋଟେ ମାନେ ରାନ୍ଧିକରି ଖାଇପାରିବେ ଗୋଟେ ଫ୍ୟାମିଲି।
ସମସ୍ତେ ପାର୍ଟିସିପାଣ୍ଟ ଯେତେ ଯାକ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଆସି ନିଜ ନିଜର ଆସନ ଗ୍ରହଣ କରନ୍ତୁ।
ସମସ୍ତେ ନମସ୍କାର। ସର୍ବପ୍ରଥମେ ନମସ୍କାର କରୁଛି।
ଆମର ମୁଖ୍ୟ ଅତିଥି ଆଜ୍ଞା, ପଛରେ ଚେୟାର ଖାଲି ଅଛି, ପଛରେ ଚେୟାର ବହୁତ ଚେୟାର ଖାଲି ଅଛି, ଦୟାକରି ନିଜ ନିଜର ଆସନ ଗ୍ରହଣ କରନ୍ତୁ।
ଓଡ଼ିଶାର ସମସ୍ତ କୃଷକ ଭାଇ ଭଉଣୀମାନେ ଆଜିର ଏଇ ଯେଉଁ ବିଶ୍ୱ ଅଣ୍ଡା ଦିବସରେ ଏକତ୍ରିତ ହୋଇଛନ୍ତି, ଆ ଭିତରୁ ବିଶେଷ କରି ପିପିଲି, ବାଲିପାଟଣା, ବାଲିଅନ୍ତା ଆଉ ଅନ୍ୟାନ୍ୟ ବ୍ଲକରୁ ବହୁ ଚାଷୀ ମଧ୍ୟ ଆସୁଛନ୍ତି।
ଆମର ମୁଖ୍ୟ ଅତିଥି ଏବେ ଆସିଗଲେଣି, ଆଉ ଅଳ୍ପ ସମୟ ଭିତରେ ଆମ ଗହଣରେ ପହଞ୍ଚିଯିବେ ମୁଖ୍ୟ ଅତିଥି।
କିନ୍ତୁ କିଛି ଦିନ ତଳେ ଯେଉଁ ଆମର ବାତ୍ୟା ଫନି ବିଶେଷ କରି ପିପିଲି ଅଞ୍ଚଳ ଆଉ ବାଲିପାଟଣା, ବାଲିଅନ୍ତାର ଚାଷୀ, କୁକୁଡ଼ା ଚାଷୀମାନଙ୍କର ଯେଉଁ କ୍ଷତି କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ତେଣୁ ମୁଁ ଅନୁରୋଧ କରୁଛି ଆମର ସମସ୍ତ ପାର୍ଟିସିପାଣ୍ଟ ମାନଙ୍କୁ, ସମସ୍ତେ ଦୟାକରି ନିଜ ନିଜର ଆସନ ଗ୍ରହଣ କରନ୍ତୁ। ପଛରେ ଚୌକି ଖାଲି ଅଛି, ପଛରେ ଚୌକି ଖାଲି ଅଛି।
ତାର ଭିତରୁ ଆମେ ଜୟଦେବ ଷ୍ଟେଟ୍ ପୋଲଟ୍ରି ଫାର୍ମର୍ସ ଆସୋସିଏସନର ସମସ୍ତ 400ରୁ ଉର୍ଦ୍ଧ୍ୱ କୃଷକ ଭାଇ ଭଉଣୀମାନେ ଆସିଛୁ।
ଯୋଉମାନେ ଷ୍ଟଲରେ ଅଛନ୍ତି, ଯୋଉ ଚାଷୀ ଭାଇ ଭଉଣୀ ମାନେ, ଆମର ଅଧିକାରୀ ମାନେ, ଷ୍ଟୁଡେଣ୍ଟସ ମାନେ ଷ୍ଟଲରେ ଅଛନ୍ତି, ଦୟାକରି ଆସି ନିଜର ଆସନ ଗ୍ରହଣ କରିନିଅନ୍ତୁ।
ଆଜି ବିଶ୍ୱ ଅଣ୍ଡା ଦିବସରେ ଏହି ପ୍ରୋଗ୍ରାମରେ ଆମେ ସାମିଲ ହୋଇ ବହୁତ ଖୁସି ଅନୁଭବ କରୁଛୁ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଆମ ବାଲିପାଟଣା ବାଲିଅନ୍ତାରେ ଆଜି ପର୍ଯ୍ୟନ୍ତ ଏଇ କୁକୁଡ଼ା ଘର ଯେଉଁ କ୍ଷତି ହେଇଛି, ତା ପାଇଁ କିଛି କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିପାରିଲାନି, ଯେଉଁଟାକି ଆମେ କୁକୁଡ଼ା ଘରଟେ କରି ପୁନର୍ବାର କୁକୁଡ଼ା ରଖି କିଛି ଇନକମ୍ କରିବୁ ବୋଲି।
ଆମର ଭଲେଣ୍ଟିୟର ମାନଙ୍କୁ, ଯୋଉମାନେ ସିଟିଂ ଆରେଞ୍ଜମେଣ୍ଟ ପାଇଁ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯେତେ ଅଛନ୍ତି ପାର୍ଟିସିପାଣ୍ଟ ସମସ୍ତଙ୍କୁ ଡାକି ତାଙ୍କର ଆସନ ସୁବନ୍ଦୋବସ୍ତ କରାଇ ଦିଅନ୍ତୁ।
ସେଥିପାଇଁ ଆମେ ଆଜି ଏ ପ୍ରୋଗ୍ରାମରେ ସାମିଲ ହେଇ ନିଜକୁ ଧନ୍ୟ ମନେ
ସବୁ ଭଲେଣ୍ଟିୟର, ଅଲ୍ ଭଲେଣ୍ଟିୟର।
ଦେଖନ୍ତୁ, ଅପ୍ରିୟ ସତ୍ୟ ଏଇଟା ହେଉଛି ଯେ ଗତ 6-7 ମାସ ଧରି ଅଣ୍ଡା ଶିଳ୍ପ ବହୁ ସଙ୍କଟଜନକ ସ୍ଥିତିରେ ଗତି କରୁଛି। ସେଥିପାଇଁ ଆମେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ଆପଣଙ୍କର କ'ଣ ହେଇଛି, ଫିଡ୍ କଷ୍ଟଟା ବହୁତ ବଢ଼ିଯାଇଛି, ଅଣ୍ଡା ରେଟ୍ଟା କମିଯାଇଛି। ଆଉ ଆପଣ ଜାଣିବା ଦରକାର ଯେ ଅଣ୍ଡା ରେଟ୍ଟା ଆମ ହାତରେ ନାହିଁ ଫିକ୍ସ କରିବା। ଅଣ୍ଡାର ଯୋଉ NECC, National Egg Coordination Committee ଗୋଟେ ଅଛି, ତାର ବ୍ରାଞ୍ଚ ମଧ୍ୟ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଚାପ୍ଟର ଖୋଲା ହେଇପାରିଲାନି। ଯୋଉ ଚାପ୍ଟରଟା ଆପଣଙ୍କର ବିଜୟୱାଡ଼ା ଆଜି ଯୋଉ ରେଟ୍ ଫିକ୍ସ କରିବ, ସେଇ ରେଟ୍ରେ ଆମେ ବିକିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଏଇସବୁ ଦୃଷ୍ଟିରୁ ଆଜି ଯୋଉ ବିଗ୍ ପ୍ଲେୟାର ମାନେ ଆସୁଛନ୍ତି ବି କି ଯୋଉ NECC, National Egg Coordination Committee, ତାର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ଜାଣି ଶୁଣିକିରି ଏ ଫାର୍ମରମାନଙ୍କୁ ବୁଡ଼େଇବା ପାଇଁ ଚାହୁଁଛନ୍ତି। ସେଥିଲାଗି ଆମର ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତେ ଲାଗି ପଡ଼ିଛନ୍ତି। ସେଥିଲାଗି ଆମେ ଗୋଟେ ଆସୋସିଏସନ ଫର୍ମେସନ ବି କରିଛୁ। ଭାବୁଛି ଆଗାମୀ ଦିନରେ ସୁଫଳ ଆମେ ପାଇବୁ ବୋଲି।
ନହେଲେ ଆପଣ ଦେଖିବେ, ମୁଁ ତ ସେଇଆ ଷ୍ଟ୍ରେଟ୍ କହିଲି, ନହେଲେ ଅଣ୍ଡା ଶିଳ୍ପ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ।
ଆଉ ଗୋଟେ କଥା ରହିଲା ଯେ ଆପଣ କହିଲେ କି ଯୋଉ ଭାବରେ ଓୟୁଏଟି ଯେତିକି କାର୍ଯ୍ୟ କରିବା କଥା ଅଣ୍ଡା ଉତ୍ପାଦନ ପାଇଁ, ସେତିକି କଣ୍ଟ୍ରିବ୍ୟୁସନ କିଛି ନାହିଁ।
ନୋ, ଅଣ୍ଡା ଆପଣଙ୍କର ମୁଁ କହିଲି ଏଇଥିପାଇଁ ଯେ ଏଠି ଆପଣ ଦେଖିଲେ ପ୍ରଥମରେ ଭାଷଣ ଦେଲେ ଓୟୁଏଟିର କୁଳପତି ମିଷ୍ଟର ଅଗ୍ରୱାଲ। ସେ କହିଲେ ଯେ ଆମେ ଏମିତି ବହୁତ ଗୁଡ଼ିଏ କରୁଛୁ, ଗବେଷଣା କରୁଛୁ, ଏ କରୁଛୁ, ସେ କରୁଛୁ, କୁକୁଡ଼ା ଉପରେ କରୁଛୁ, କିନ୍ତୁ ବୈଷୟିକ ଜ୍ଞାନକୌଶଳ କାହାକୁ ସେ ଯୋଉ ଗବେଷଣା ଦଉଛନ୍ତି, ଗବେଷଣା ଲବ୍ଧ ସୁଫଳଟା କାହା ପାଖେ ପହଞ୍ଚଉଛନ୍ତି ସିଏ? ଆମର ଯୋଉ 146, ମୁଁ ତ କହିବି ଆମ ଆସୋସିଏସନ, ସେ association All India All Odisha Layer Farmers ଆସୋସିଏସନର 146 ଜଣ ଆମେ ଫାର୍ମର ଅଛୁ, ତାର ଅଧ୍ୟକ୍ଷ ମୁଁ ଅଛି। ଆପଣ 146 ଜଣଙ୍କୁ ପଚାରନ୍ତୁ ସେ କ'ଣ ସୁଫଳ ପାଉଛନ୍ତି?
ଭାଇ, କ୍ୟାମେରା।
କିଛି ସୁଫଳ ମିଳୁନି। ମୁଁ ସଜେଷ୍ଟ କଲି କି ସେମାନେ କିଛି ସୁଫଳ ଦିଅନ୍ତୁ। ଗୋଟେ ପ୍ରତିଟି ଚାଷୀ ପାଖରେ ଏଭଳି ସୁଫଳ ପହଞ୍ଚି ପାରିଲେ ସେ ଆଗକୁ ଗ୍ରୋ କରିପାରିବ। ତେଣୁ ସଫଳ ଆମ ପାଖରେ ଏଠି ଗୋଟେ ଓୟୁଏଟି ଅଛି। ଓୟୁଏଟିର ସଫଳତା ଯଦି ଆମ ସଫଳତା ନ ହେବ, ତାହେଲେ ଓୟୁଏଟି ରହିକି ଲାଭ କ'ଣ?
ଓକେ।
ଦାବିପତ୍ର ଦେଇଥିଲେ ତାର କ'ଣ? ଦାବିପତ୍ର ସମ୍ପର୍କରେ ଶାସନ ସଚିବ, ମନ୍ତ୍ରୀ ଆମ ସାଙ୍ଗେ 2.5 ଘଣ୍ଟା ଧରି ଆଲୋଚନା କରିଥିଲେ ସେତେବେଳେ, ଆଉ ବହୁତ ଭଲ ଆଲୋଚନା ହେଇଥିଲା ଏବଂ ସେ ଉପରେ ସେ ନେଇଛନ୍ତି, ଟାଇମ୍ ନେଉଛନ୍ତି, ଡିସ୍କସନ୍ କରିବେ। ମୁଁ ସେ କଥା ବି ଆଜି ଆଉ ଥରେ ଅନୁରୋଧ କରିଛି। ମୁଁ ଭାବୁଛି ଆମେ ସେଥିରୁ ସୁଫଳ ମିଳିବ।
ଓକେ।